ବିଜେଡିରେ ମିଶିଲେ ଗୁଲମକ୍କୀ ହବିବ୍, ଏକା ହୋଇଗଲେ ଅସିତ ପଟ୍ଟନାୟକ, ଅପେକ୍ଷାରେ କଂଗ୍ରେସ, ଆନନ୍ଦରେ ବିଜେଡି, ଆତଙ୍କରେ ଭଦ୍ରକବାସୀ। 2022 ମସିହା ଭଦ୍ରକ ପୌର ନିର୍ବାଚନରେ ଇତିହାସ ରଚିଥିବା ସ୍ୱାଧୀନ ପ୍ରାର୍ଥିନୀ ଗୁଲମକ୍କୀ ଦଲାଉଦ୍ଦି ହବିବ୍ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ବିଗତ ପୌର ନିର୍ବାଚନରେ ଶାସକ ବିଜେଡିର ପ୍ରାର୍ଥିନୀ ସମିତା ମିଶ୍ରଙ୍କୁ 3256 ଖଣ୍ଡ ଭୋଟରେ ପରାସ୍ତ କରି ଓଡ଼ିଶା ରାଜନୀତିରେ ଇତିହାସ ରଚିଥିଲେ ଗୁଲମକ୍କୀ ହବିବ୍। ଏଥିସହ ଭଦ୍ରକ ପୌର ଇତିହାସରେ ମଧ୍ୟ ପ୍ରଥମ ଥର ଲାଗି ଜଣେ ମୁସଲିମ ମହିଳା ଅଧ୍ୟକ୍ଷ ଆସନରେ ବସିଥିଲେ। ତେବେ ଶାସକ ବିଜେଡି ପାଇଁ ଏହି ନିର୍ବାଚନ ଏକ ଚ୍ୟାଲେଞ୍ଜ ଥିଲା। ଗୋଟିଏ ପକ୍ଷରେ ପୌରାଧ୍ୟକ୍ଷ ପ୍ରାର୍ଥୀ କାହାକୁ କରିବେ ସେ ନେଇ ଦଳ ବେଶ ଅଡୁଆରେ ପଡ଼ିଥିବା ବେଳେ ବିଜେଡିର କିଛି ଟାଣୁଆ ନେତାମାନେ ପୁରୁଣା ବଜାରଠାରେ ଏକ ସମାବେଶରେ ମିଳିତ ହୋଇ ପୁରୁଣା ବଜାର ଅଞ୍ଚଳରୁ ଜଣକୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ଶେଷରେ ବିଜେଡି ଚରମ୍ପା ଅଞ୍ଚଳରୁ ସମିତା ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ବିଜେଡିର ଏହି ପ୍ରାର୍ଥୀଙ୍କୁ ବିରୋଧ କରି ଭଦ୍ରକ ଯୁବ ବିଜେଡିର ଜିଲ୍ଲା ଉପସଭାପତି ଶେଖ ଜାହିଦ ହବିବ୍ ଓରଫ ଜାନୁ ଆଗକୁ ଆସିଥିଲେ। ନିଜ ପତ୍ନୀ ଉଚ୍ଚଶିକ୍ଷିତା ଗୁଲମକ୍କୀ ହବିବଙ୍କୁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ମଇଦାନକୁ ଆଣିଥିଲେ, ଯାହାଫଳରେ ବିଜେଡି ଜାନୁଙ୍କୁ ଦଳରୁ ନିଲମ୍ବନ କରିଥିଲା। ତେବେ ଜାନୁଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଅସିତ ପଟ୍ଟନାୟକ ପ୍ରୋତ୍ସାହିତ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ଭଦ୍ରକ ବିଜେଡି ଖଣ୍ଡ ବିଖଣ୍ଡିତ ପରିସ୍ଥିତିରେ ଥିବାବେଳେ ଗୁଲମକ୍କୀ ହବିବ୍ ଓ ଜାନୁ ବିଜେଡିରେ ଯୋଗଦେବା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ ଦିନରେ ବିଜେଡିରୁ ଟିକେଟ ପାଇବା ଆଶାରେ ଥିବା ଅସିତ ପଟ୍ଟନାୟକ ବିଜେଡି ଚୟନ ପ୍ରାର୍ଥୀକୁ ବିରୋଧ କରି ବିଦ୍ରୋହ କରୁଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଗୁଲମକ୍କୀଙ୍କ ସ୍ୱାମୀ ଭଦ୍ରକର ବାଘ କୁହାଯାଉଥିବା ଜାନୁ ଅସିତ ପଟ୍ଟନାୟକଙ୍କ ସପକ୍ଷରେ ଖୁବ୍ ଗର୍ଜନ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ରାଜନୀତି ପାଣିପାଗ ବଦଳୁଥିବାର ଦେଖି ଜାନୁ ମଧ୍ୟ ଦଳଡିଆଁ ପର୍ବରେ ସାମିଲ ହୋଇଛନ୍ତି। ଯଦି ଦେଖିବା 2022 ପୌର ନିର୍ବାଚନରେ ପୁରୁଣା ବଜାର ଅଞ୍ଚଳରୁ ଦଳମତ ନିର୍ବିଶେଷରେ ଜାନୁଙ୍କ ନେତୃତ୍ୱରେ ଗୁଲମକ୍କୀ ହବିବ୍ ସର୍ବାଧିକ ଭୋଟ ପାଇବେ ବୋଲି ଆକଳନ କରାଯାଉଥିଲା, ଯାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଥିଲା। ତେବେ ବିଜେଡି ଏବଂ ବିଦ୍ରୋହୀ ବିଜେଡି ଭିତରେ ଲଢ଼େଇ ବେଶ ଜୋରଦାର ହୋଇଥିଲା। ବିଜେଡିର ଦଳୀୟ ସଂକେତ ଉପରେ ଭାରି ପଡ଼ିଥିଲା ସ୍ୱାଧୀନ ପ୍ରାର୍ଥିନୀଙ୍କ ସାଇକେଲ ଚିହ୍ନ। ଶେଷରେ ସ୍ୱାଧୀନ ପ୍ରାର୍ଥିନୀ ଶାସକ ବିଜେଡି ଦଳକୁ ହରାଇ ବାଜିମାତ କରିଥିଲେ। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ବିଜେଡିରେ ସାମିଲ ହୋଇଛନ୍ତି ଗୁଲମକ୍କୀ। ତେବେ ଭଦ୍ରକ ପୌରପାଳିକା ନିର୍ବାଚନରେ ଇତିହାସ ରଚିଥିବା ସ୍ୱାଧୀନ ପ୍ରାର୍ଥିନୀ ଗୁଲମକ୍କୀ ହବିବ୍ ଓ ଜାନୁ ବିଜେଡିକୁ ଫେରିଥିବା ବେଳେ ଭଦ୍ରକ ରାଜନୀତିର ଅଙ୍କକଷାକୁ ନେଇ ଦ୍ୱନ୍ଦ୍ୱରେ ଭଦ୍ରକ ବିଜେଡି ବିରୋଧୀ। ବର୍ତ୍ତମାନ ଭଦ୍ରକ ବିଜେଡି ପୁରାପୁରି ବଳିଷ୍ଠ, କିନ୍ତୁ ଦଳୀୟ କନ୍ଦଳ ଚିନ୍ତା ବଢ଼ାଉଛି ନବୀନଙ୍କର। ବିଜେଡିର ବରିଷ୍ଠ ନେତାମାନେ ଭଦ୍ରକକୁ ନେଇ ନବୀନଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଥିବାବେଳେ ଜଣେ ଯୁବ ବିଦ୍ରୋହୀ ନେତାଙ୍କୁ ବିଜେଡି ସାମିଲ କରିଥିବାରୁ ଦଳୀୟ କନ୍ଦଳ ଅସନ୍ତୁଷ୍ଟଙ୍କ ପରିମାଣ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବିଜେପି ହିନ୍ଦୁତ୍ୱବାଦୀ ଚିନ୍ତାଧାରାରେ ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଥିବା ବେଳେ ଜାହିଦ ହବିବ୍ ଓରଫ ଜାନୁ ବିଜେଡିରେ ମିଶିବା ପରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବା ସହିତ ସାମ୍ପ୍ରଦାୟିକ ଉଷ୍ମତା ବଢ଼ିପାରେ ବୋଲି ଆତଙ୍କିତ ହେଲେଣି ଭଦ୍ରକବାସୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।